ବିରୋଧୀ ଦଳ ମୁଖ୍ୟ ପଦରୁ ଜୟନାରାୟଣ ମିଶ୍ରଙ୍କୁ ହଟାଯାଉ, ବାଚସ୍ପତିଙ୍କ ନିକଟରେ ଏଭଳି ଦାବି କରିଛି ବିଜେଡି। ବିଧାନସଭାରେ ବାଚସ୍ପତିଙ୍କୁ ଭେଟିଲେ ବିଜେଡିର ମହିଳା ବିଧାୟକ। ବାଚସ୍ପତିଙ୍କଠାରୁ ସୁରକ୍ଷା ଲୋଡ଼ିଥିଲେ। ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ପାଗଳ ଭଳି ବ୍ୟବହାର କରୁଛନ୍ତି। ତାଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ନିକଟରେ ଜଣେ ମହିଳା ଆଇଆଇସିଙ୍କୁ ଧକ୍କା ମାରିଛନ୍ତି। ତେଣୁ ତାଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଯାଉ ବୋଲି ଦାବି ହୋଇଛି।
ବିରୋଧୀ ଦଳର ଯିଏ ନେତା, ଯିଏ ବିଧାୟକ ଜୟନାରାୟଣ ମିଶ୍ରଙ୍କର ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କାର୍ଯ୍ୟକଳାପ, ସେ ଜଣେ ଅପରାଧୀ। ସେ 16ଟି ମାମଲାରେ ଅପରାଧଭୁକ୍ତ ହେଇକି ସେ ଜେଲରେ ମଧ୍ୟ ଥିଲେ ଏବଂ ଆଜି ବେଲରେ ବାହାରି ବିଧାନସଭାକୁ ଆସିଛନ୍ତି। ଏବଂ ମୁଁ ଜଣେ ମହିଳା ଭାବରେ ମୋ ଭଉଣୀମାନେ ଯେଉଁ ବିଧାୟିକା ଅଛନ୍ତି ସେମାନେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ସେଇଭଳିଆ ଜଣେ ଅପରାଧୀ ବ୍ୟକ୍ତି ଯାହାଙ୍କର ମାନସିକ ସନ୍ତୁଳନ ନାହିଁ, ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି ଏବଂ ତାଙ୍କର ଆଚରଣ, ଉଚ୍ଚାରଣ କୌଣସିଥିରେ ବିଧାନସଭାର ସଦସ୍ୟ ଭାବରେ ଆମେ ତାଙ୍କୁ ଦେଖିପାରୁନାହୁଁ। ସେଇଭଳିଆ ବ୍ୟକ୍ତି ଆଜି ବିଧାନସଭାରୁ ସେ ବିରୋଧୀ ଦଳର ନେତା ଭାବରେ ତାଙ୍କୁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମେ ମଧ୍ୟ ସମସ୍ତ ମହିଳା ଏବଂ ବିଧାୟକମାନେ ଯାଇଥିଲୁ, ତାଙ୍କୁ ଡିରେକଗ୍ନାଇଜଡ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ।